Good afternoon, my dear students. ତ ପିଲାମାନେ, ପୂର୍ବ କ୍ଲାସରେ ମୁଁ ପଢ଼େଇଥିଲି ବଜ୍ରଗୁଣନ ପଦ୍ଧତି। ଗୋଟିଏ ମାତ୍ର ଅନୁଶୀଳନରୁ ଗୋଟିଏ ମାତ୍ର ଉଦାହରଣ ନେଇ କରିଥିଲି। ତ କିଛି ପିଲାଙ୍କର ଭାବିଲି ଡାଉଟ୍ ଥିବ, ତ ଆଉ ଗୋଟିଏ ଉଦାହରଣ କରିବାକୁ ଇଚ୍ଛା କଲି। ତ ଆଉ ଗୋଟିଏ ଉଦାହରଣ ମୁଁ ନେଇଛି, ଦୁଇଟା ଇକ୍ୱେସନ ନେଇଛି, x plus 6y plus 1 equals to 0। ଆଉ ଗୋଟିଏ ନେଇଛି 2x plus 3y plus 8 equals to 0। ତ ଏଠି a1 ହେଲା 1, b1 ହେଲା 6, c1 ହେଲା 1, a2 2, b2 is equal to 3 ଆଉ c2 equals to 8। ତ ପିଲାମାନେ, ପ୍ରଥମେ ତୁମକୁ କହିଥିଲି, ପ୍ରଥମେ ଆମେ ସତ୍ୟତା ପ୍ରତିପାଦନ କରିବା ଯେ କି ଏ ସମୀକରଣ ଦିଟା ଆମର ହେଇପାରିବ କି ନ ହେଇପାରିବ। କେମିତି ଆମେ ପରୀକ୍ଷା କରିବା ନା a1 minus a1 b2 minus a2 b1, sorry, a1 b2 minus b2 a1 ଯଦି not equal to 0 ହୁଏ, ତାହେଲେ ଏଟା କରିହବ। ତ ଏଠି ଆମେ ଦେଖିବା, a1 b2 minus b2 a1 ନେଇଛି। A1 b2, a1 ହେଲା 1, b2 ହେଲା 3, 1 into 3 minus b2 a1, b2 ହେଲା କେତେ? B2 ହେଲା 2 into 6 କେତେ ହେଲା? 12 ହେଲା। 3 minus 12 is equal to minus 9. Minus 9 is not equal to 0. ତେଣୁକରି ଏ ସମୀକରଣକୁ ସମାଧାନ କରିପାରିବା ଆମେ କୋଉ ପଦ୍ଧତିରେ? ବଜ୍ର ଗୁଣନ ପଦ୍ଧତିରେ। ତ ତାପରେ ମୁଁ ପରୀକ୍ଷା କରିଦେଲି c1 a2 minus c2 a1, 1 into 2, c1 ହେଲା 1 into a2 ହେଲା 2 minus c2 ହେଲା 8 into a1 ହେଲା 1। ତ 2 minus 8 equals to minus 6। ଆଶା କରେ ପିଲାମାନଙ୍କୁ କ୍ଲିୟର ଭିଜିବୁଲ ହଉଥିବ ବୋର୍ଡଟି। ତାପରେ b1 c2 minus b2 c1 କୁ ପରୀକ୍ଷା କଲି, ଇକ୍ୱାଲ୍ସ ଟୁ b1 ହେଲା 6 ଇଣ୍ଟୁ c2 ହେଲା 8 ମାଇନସ୍ b2 ହେଲା 3 ଆଣ୍ଡ c1 ହେଲା 1। ତ ଏଠି କ'ଣ ହେଲା? 48 minus 3 is equal to 45। ତ 45 ହେଇଗଲା। ତ ସବୁ ଯାକ ମୂଲ୍ୟ ଆମେ ବାହାର କରିଦେଲେ। ତ ତାପରେ ମୁଁ ଆଉ ଗୋଟେ କଥା କହୁଛି, ପୁଣି ଥରେ ରିମାଇଣ୍ଡ କରିଦଉଛି ପିଲାମାନଙ୍କୁ ସୂତ୍ରଟି। କ'ଣ ସୂତ୍ରଟି ଥିଲା? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ସେଇଠି ପକାଇଲି x by କ'ଣ b1 c2 minus b2 c1, ଯାହାର ମୂଲ୍ୟ ହେଲା 45। ସେକେଣ୍ଡରେ ପକାଇଲି y by c1 a2 minus c2 a1, ଯାହାର ମୂଲ୍ୟ ରହିଲା minus 6 is equal to 1 by a1 b2 minus b2 a1, ଯାହାର ମୂଲ୍ୟ ରହିଲା ମାଇନସ୍ 9। ତାକୁ କମ୍ପାରିଜନ କରି x ଆଉ y ର ମୂଲ୍ୟ ମୁଁ ବର୍ତ୍ତମାନ ବାହାର କରିବି। ତ ଦେଖ ପିଲାମାନେ, x by 45 equals to 1 by minus 9 implies that minus 9x is equal to 45, implies that x is equal to 45 by minus 9 is equal to minus 5। କେତେ ବାହାରିଲା x? Minus 5। ତ y ର ମୂଲ୍ୟ କେମିତି ବାହାରିବ ନା y by minus 6 equals to 1 by minus 9 imply that minus 9y is equal to minus 6, imply that y is equal to minus 6 by minus 9। କଟିଗଲା, କେତେ ହବ? 2 by 3। କେତେ ହେଲା? 2 by 3। ତ x ର ମୂଲ୍ୟ ବାହାରିଲା minus 5, y ର ମୂଲ୍ୟ ବାହାରିଲା 2 by 3। ଏହିଭଳି ଭାବରେ ଆମେ ବଜ୍ର ଗୁଣନ ସବୁ କରିପାରିବା। ହେଲା ପିଲାମାନେ, ଏଇଭଳି ଭାବରେ ଆମେ କ'ଣ କରିପାରିବା? ସବୁ ଯାକ ବଜ୍ର ଗୁଣନ କରିପାରିବା। ତାପରେ 4 ନମ୍ବର ପ୍ରଶ୍ନରେ ସବୁକୁ ନେଇକିରି ବଜ୍ରଗୁଣନ ପଦ୍ଧତି, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତିକୁ ନେଇ 4 ନମ୍ବରରେ 12ଟି କୋଶ୍ଚିନ୍ ଅଛି, ତାକୁ ଆନ୍ସର କରିବାକୁ ଚେଷ୍ଟା କରିବ। ଯଦି ନ କରିବେ, ତାହେଲେ ମୋତେ କମେଣ୍ଟ କଲେ ମୁଁ 4 ନମ୍ବର ପୁଣି ଥରେ ଆଲୋଚନା କରିବି। ବର୍ତ୍ତମାନ 5 ନମ୍ବରକୁ ମୁଁ ଯିବି। 5 ନମ୍ବର ଅଛି ଡିଟରମିନାଣ୍ଟ, ଯେଉଁଟାକି ସବୁଠୁ ସହଜ, କିଛି ନାହିଁ ସେଥିରେ। ଓକେ, ଡିଟରମିନାଣ୍ଟର 5 ନମ୍ବର ଆଇରେ କୋଶ୍ଚିନ୍ ଅଛି 2 6 5 0। ତ ପିଲାମାନେ, ଡିଟରମିନାଣ୍ଟଟା କରିବା ପୂର୍ବରୁ ତମକୁ କହିଦଉଛି, ଏ ବ୍ରାକେଟ ଭିତରେ ଯୋଉଟା ଅଛି, ଏଠି ଦିଟା ରୋ ଅଛି, ଦିଟା କଲମ ଅଛି। ରୋ, ଏ ହେଲା କଲମ ହେଲା। ରୋ ଆଉ କଲମକୁ କେମିତି କରିବା? ତ ଇକ୍ୱାଲ୍ସ ଟାକୁ କେମିତି କରିବା? 2 into 0 minus 6 into 5।
ତାକୁ ହିସାବ କଲେ କେତେ ହଉଛି? 0 ମାଇନସ୍ 30 is equal to କେତେ ହେଲା? ମାଇନସ୍ 30। ଆନ୍ସର କେତେ ଆସୁଛି? ମାଇନସ୍ 30। କ'ଣ ଅଛି ଏଠି? ଖାଲି ବଜ୍ରଗୁଣନ କରି ଫେଡ଼ାଣ କରି ଥୋଇବା କଥା, ଆଉ କିଛି ନାହିଁ। ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି ଡବଲ ଆଇରେ, 3 -1 3 2। ତ ଏଠି ସେମିତି କରାହବ, କେତେ କେତେ କରାହବ କୁହ ପିଲାମାନେ? କ୍ୱେଶ୍ଚିନ୍ ଠିକ ଥିଲା ତ ଏଟା? 2, sorry, 2 -1 3 2, 2 into 2 minus 3 into minus 1, 4 minus plus 3 କେତେ ହେଲା? ପ୍ଲସ୍ 7। କେତେ ହେଲା? ପ୍ଲସ୍ 7। ସେଇଭଳି ଭାବରେ ଆଉ ଗୋଟିଏ ଅଛି ଆଇଭି, ଟ୍ରିପଲ କୁ ଛାଡ଼ିଦେଲି, ସ୍କିପ୍ କଲି। 1 by 2 1, 3 by 4 1 by 5। ତ କେମିତି କରିବା ଆମେ ଆକୁ? 1 by 2 into 1 by 5 minus 3 by 4 into 1 by 5 equals to କେତେ ହବ? 1 by 2 into 1 by 5, ଏଟା 1 by 10 minus 3 by 20। 20 ଯଦି ଲସାଗୁ ହୁଏ ତାହେଲେ 2 minus 3 is equal to minus 1 by 20। କେତେ ଆନ୍ସର ହେଲା? ତିନି ପଞ୍ଚା 15, ସରି, ଏଟା 15 ହଉଛି। 15 ହେଲେ ମାଇନସ୍ 13 ବାଇ 20 ହେଲା। ତ ପିଲାମାନେ, ଆଶା କରେ ବୁଝିପାରୁଥିବ। ଡିଟରମିନାଣ୍ଟ କିଛି ନାହିଁ, କେବଳ କ୍ରସ୍ ମଲ୍ଟିପ୍ଲିକେସନ ହେଇକି ଫେଡ଼ା ହଉଛି, ଆଉ କିଛି ନାହିଁ। ନେକ୍ସଟ କ୍ଲାସରେ କେବଳ ଶେଷ ନମ୍ବର 6 ନମ୍ବର ରହିବ କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲଟାକୁ ଟିକେ ବୁଝେଇବି, ଆଉ କ୍ରାମର୍ସ ରୁଲ୍ ବୁଝିଲା ପରେ 6 ନମ୍ବର ଆନ୍ସର କରିବି। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଶା କରେ ଭିଡ଼ିଓଟି ଦେଖିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ପଛେଇବେ ନାହିଁ। ଧନ୍ୟବାଦ।